କ'ଣ ଆଣିଛ?
ଚିକଣ।
ଖାଇଲେ ହବ।
ଯିଏ ନ ଖାଇବ ଯିଏ ଦେଖିବ ତା ପାଟିରୁ ବୋହିବ ନାଳ।
ଟଳ ଟଳ।
ସନ୍ଧ୍ୟା ଫନ୍ଧ୍ୟା ସବୁ ସରିଲା, ଦେଇ ସାରିଲି ସନ୍ଧ୍ୟା। ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କ ଦୁଃଖ ଦୂରେଇ ଯାଉ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ତ ଆଜି ହେଉଛି ଶୁକ୍ରବାର ଆଉ ଆପଣମାନଙ୍କର ଦିନ ସବୁ ଭଲରେ ଭଲରେ ଯାଉଥିବ ଆଜି। ଯେଉଁ କେଉଁମାନେ ଭେଜ୍ ଖାଇବେ, କେଉଁମାନେ ନନ୍ ଭେଜ୍ ଖାଇବେ, ଆଉ କେଉଁମାନେ ବିଲକୁଲ କିଛି ଖାଉନଥିବେ, ତ ସେମିତି ସବୁ ଚାଲିଛି। ତ ତେଣୁକରି ଯାହା ବି ଯିଏ ବି ଯାହା କରୁଛନ୍ତି, ସମସ୍ତେ ସେମିତି ସମସ୍ତେ ଯାହା ବି ଖାଉଛନ୍ତି ଶାନ୍ତିରେ ଖାଆନ୍ତୁ। ଆତ୍ମା ସନ୍ତୁଷ୍ଟି ସର୍ବସିଦ୍ଧି, ତାପରେ କରିବ ନାନା ବିଧି। ତ ସମସ୍ତେ ଏମିତି ଯାହା ବି ହେଲେ ଅଳ୍ପ ବହୁତ ଖାଆନ୍ତୁ। ଆଉ ଚାଲନ୍ତୁ ଯିବା ସକାଳୁ ସକାଳୁ କାମ। ଦେଖନ୍ତୁ, ଛୁଆମାନେ ଏଇଠି ଆମର ଖାଇ ପିଇକି ପୁରା ମସ୍ତ ହେଇକି ରେଡ଼ି ହେଇକି ଅଛନ୍ତି। ଆଉ ସକାଳୁ ଠାକୁର ପୂଜାପୂଜି ଅଲରେଡ଼ି ସରିଯାଇଛି। ଠାକୁର ପୁରା ରେଡ଼ି ହେଇକି ଅଛନ୍ତି। ଆମ ଭାତ ବର୍ତ୍ତମାନ ସେଠି ଠକ୍ ଠକ୍ ହେଇକି ଫୁଟିବାରେ ଲାଗିଛନ୍ତି। କ'ଣ କରିବା, ଭାତ ଫୁଟି ଯାଇଛନ୍ତି। ଆଉ ଶ୍ରୀକାନ୍ତ ଯାଇଛନ୍ତି, ତାଙ୍କ ପାଇଁ କ'ଣ ଆଣିବେ, ମାଛ ଆଣିବେ କି ଚିକେନ୍ ଆଣିବେ ତ ମୁଁ କହିପାରିବିନି କ'ଣ ଆଣିବେ, ସେ ଆଣିଲା ପରେ ଜଣାପଡ଼ିବ। ଆଉ ଭାତ ଗୁଡ଼ାକ ମୋର ଏଇଠି ଆରାମରେ ହେଉଛନ୍ତି, ହୁଅନ୍ତୁ, ଟିକେ ଗାଳିବା ଆଉ ଯିବା। ସେ ଆସିବା ପୂର୍ବରୁ କ'ଣ ଟିକେ କରିବା ଆଉ। ଚାଲ। କ'ଣ ଆଣିଛ?
ଚିକଣ।
ଚିକେନ୍। ହଁ, ଏଠି କାଢ଼ି ଦିଅ।
ଛୋଟ ମସଲା ତା ପାଖରେ ନାହିଁ, ବଟା ଆଣିଲି।
ମୁଁ ଏଠି ଚିକେନ୍ ଝୋଳ କରିବି, ତେଣୁକରି ସବୁ ରଖିଦେଇଛି ରେଡ଼ି କରିକି। ଏଇଠି ରୋଷେଇ କରିବି। ଚିକେନ୍ ଏଠି ଧୁଆ ଧୁଇ କରି ସବୁ ରଖିଦେଇଛି। ଆଳୁ ଆଉ ଚିକେନ୍ ଝୋଳ କରିବି। ଏଇଠି ଆଳୁ ଭାଜିବା ପାଇଁ ଏଇଠି ରେଡ଼ି କରିଦେଇଛି। ଯାଉଛି ରୋଷେଇ ସାରିଦିଏ, ତାପରେ ମୋ ଖାଇବା ବ୍ୟବସ୍ଥା ମୁଁ ନିଜେ କରିବି। କ'ଣ ଖାଇବି ଦେଖିବା, କ'ଣ ଖାଇବି ଆଉ ଆଗେ କରିସାରେ। ସରିଲାଣି ମୋର ରୋଷେଇ ବାସ। ଏମିତି ଖାଉଛନ୍ତି ଭାତ ଆଉ ଚିକେନ୍ ଝୋଳ।
ଚିକେନ ଝୋଳ ଖାଇଲେ ହବ।
ଯିଏ ନ ଖାଇବ ଯିଏ ଦେଖିବ ତା ପାଟିରୁ ବୋହିବ ନାଳ।
ଟଳ ଟଳ।
ଆଉ ଖାଇବ ଆସ ଖାଇବ ଚିକେନ୍ ଝୋଳ।
ଯିଏ ଦେଖିବ ତା ପାଟିରୁ ବହିବ ନାଳ। ଆସ ଖାଇବ ଚିକେନ ଝୋଳ, ତା ସାଙ୍ଗେ ପୁରା ଉଷୁନା ଚାଉଳ।
ଆଉ ତାପରେ ପାମ୍ପଡ଼ ଭଜା।
ପାମ୍ପଡ଼ ଭଜା ଖାଇଲେ ଲାଗିବ ବଢ଼ିଆ ମଜା।
କେତେ ପୁରା କଣ ଜାଣିଲା? ସବୁ ଠିକଠାକ ଅଛି ତ?
ଏଇଠି ମୁଁ ଖାଉଛି ଭାତ, ଡାଲମା ଆଉ ଧନିଆ ପତ୍ର ଆଉ ଗୁଆ ଘିଅ। ଏମିତି। ସନ୍ଧ୍ୟା ଫନ୍ଧ୍ୟା ସବୁ ସରିଲା, ଦେଇ ସାରିଲି ସନ୍ଧ୍ୟା ସବୁ ଦେଲି ସନ୍ଧ୍ୟା, ପ୍ରାର୍ଥନା କଲି। କ'ଣ କରୁଛୁ କିରେ ଛୁଆ? କ'ଣ ହେଉଛି? କ'ଣ ହେଉଛି? ଖାଇବା ଟାଇମ୍ ହେଇନି, ହେଇନି ଖାଇବା ଟାଇମ୍। ଯାଏ ଚେଞ୍ଜ କରେ। ମହାପ୍ରଭୁଙ୍କର ତ ଲାଗିଛି ଆଉ ଦେଖିବା ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କୁ ଦେଲି ଭାତ, ଚିକେନ ତରକାରୀ, ପାମ୍ପଡ଼, କଞ୍ଚା ଲଙ୍କା, ନଡ଼ିଆ ଧନିଆ ପତ୍ର ଚଟଣି ଦେଲେ ସେ ଖାଉଛନ୍ତି। ମୁଁ ମୋର ଏଇଠି ରଖିଛି, ଗରମ କରୁଛି, ଖାଇବି। ସେ ତାଙ୍କର ଖାଉଛନ୍ତି। ଠିକ୍ ଅଛି, ଆପଣମାନେ ବି ଏମିତି ଖାଆନ୍ତୁ। ଦେଖନ୍ତୁ, ମୁଁ ଦେଖାଉଛି। ଖାଇଲା ବେଳେ କାହିଁ ଆଉ ଡିଷ୍ଟର୍ବ କରିବି? ଆଉ ଇଏ କରିଦେଲି, ତାଙ୍କୁ ଦେଇଦେଲି, ଆଉ ସେ ତାଙ୍କର ଖାଆନ୍ତୁ, ମୋର ଖାଇବି। ତରକାରୀ କଲି, ମିଲମିକର ଆଳୁ ତରକାରୀ କଲି। ଟିକେ ଗରମ କରୁଛି। ଏଠି ମୁଁ ତରକାରୀ ବି କରିଦେଇଛି ଅଲରେଡ଼ି, ତରକାରୀ କଲି। ମୋର ସବୁ ଏମିତି କାମ ଯେ ଏତେ ବିରକ୍ତ ଲାଗେ ନା, ମୋତେ କାମ ପୁରା ମୁଣ୍ଡ ଖରାପ ହେଇଯିବ ମୋର ସବୁବେଳେ ଏମିତି ଫାଲତୁ କାମ। କାମ। ନାମ ନେଇଗଲି ପୁରା ଭଲସେ। ଚାଲ, ଏଇଠି ମୁଁ ନେଇଛି ଭାତ, ତରକାରୀ ଆଉ ଧନିଆ ପତ୍ର ଚଟଣି ଖାଉଛି। ଖିଆପିଆ ସରିଲା। ଏଇଠି ସବୁ ପଡ଼ିଛି। ଏଇଠି ଯେଉଁ ବାହାଘର ହେଇନି, ବାହାଘର ଏଇଠି ଯାତ୍ରା ହେଇସବୁ। ଏଇ ଯାତ୍ରାଟା ଟିକେ ଶେଷ କରିବି। କେମିତି କରିବାକୁ ପଡ଼ିବ ତ, ଯାହାହେଲେ ବି ଟିକେ ରଖିଲେ କରିବାକୁ ପଡ଼ିବ, ନହେଲେ କରିହେବନି। ସଇଲା ଜାଣି ଯାତ୍ରା ସବୁ ସରିଲା, ସବୁ କାମ ଫାମ। ଏଠି ସବୁ ବାସନ ଫାସନ କରିଦେଇଛି ଧୋଇକି ମାଜିକି ସବୁ। ଆଉ ଏଇଠି ସେମିତି କରିଦେଇଛି ସବୁ। ଏଥିରେ ଟିକେ ଅରୁଆ ଭାତ ରଖିଛି, ଟିକେ ଦହି କଡ଼ି କରିବା ପାଇଁ। ମିଶ୍ରି ଫିଶ୍ରି ଭିଜେଇ ଦେଇଛି। ଏସବୁ ପୋଛାପୋଛି କଲି, ରୋଷେଇ ଘର ପୋଛିଲି ଏଠି ତଳ ସବୁ। ଏବେ ଯିବା, ବହୁତ କାମ ହେଇଗଲା। ଗୋଟେ ମିନିଟ୍ ବରଦାସ୍ତ ହେଇପାରିବନି ଆଉ। ହାଣ୍ଡି ଧରା କପଡ଼ାଟା ତାକୁ ଗରମ ପାଣି କରି ରଖିଛି, ତାକୁ ବି ଧୋଇବି। ଗରମ ପାଣି କରି ରଖିଛି ହାଣ୍ଡି ଧରା କପଡ଼ାଟା ଟିକେ, ତାକୁ ଦେବି। ଭଲ କପଡ଼ାଟା କାଲି ବାହାରିବ। ଠିକ୍ ଅଛି, ଆପଣମାନେ ଏମିତି ସସ୍ମିତାର ଛୋଟ ବଡ଼ ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମୋର ବି ଏମିତି ସରିଲେ କାମ ବହୁତ ସରିବ, ଆପଣ ଜାଣିଛନ୍ତି ତ। ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ବ୍ଲଗ୍, ଛୋଟ ବଡ଼ ବ୍ଲଗ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ। ଘରେ ବି ଆମର ପୂଜା ହେଉଥିଲା, ମୁଁ ଦେଖିବି ଆପଣମାନଙ୍କୁ କେତେବେଳେ ସମୟ ପାଇଲେ। ସମସ୍ତେ ଆସିଥିଲେ ଫ୍ୟାମିଲି ତ, ଭାଉଜ ହେରିକା ତ। ଠିକ୍ ଅଛି, ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ଚଲାପଥ କୁସୁମିତ ହଉ, ସମସ୍ତଙ୍କୁ ଭଲ ପାଇବା ଥାଉ। ଭଗବାନ ମହାପ୍ରଭୁ ସମସ୍ତେ ଭଲ ରଖନ୍ତୁ, ମା ତାରିଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖୁ, ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍।